ସତରେ କ'ଣ ଜଗନ୍ନାଥ ଆସିଥିଲେ ମୋ ନିକଟକୁ? ମୋ ପାପ କରିଥିବାର ମୋତେ କହି ଚାଲିଗଲେ। ହଁ, ମୁଁ ଗୋଟାଏ ପାପି, ମୁଁ ପାପ କରିଛି। ସେ ବିଷ୍ଣୁପ୍ରିୟା ଯୋଉ ଚିଠି ଲେଖିଥିଲା, ମୁଁ ପ୍ରଭୁଙ୍କ ପାଖକୁ ନେଇନି। ହଁ, ମୁଁ ବହୁତ ପାପି।
ନାରାୟଣ, ନାରାୟଣ, ନାରାୟଣ।
କିଏ କିଏ ତୁମେ ଗୋସେଇ? ଏ ପାପିର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ, ନାରାୟଣ। ତୁ ଦେଖିପାରିଲୁ ନାହିଁ? ତୁ ଚିହ୍ନି ପାରିଲୁ ନାହିଁ?
ନା।
ଏଠାକୁ ଆସିଥିଲେ ଜଗତର ନାଥ ସ୍ୱୟଂ ଜଗନ୍ନାଥ।
ହଁ, ଗୋସେଇ, ମୁଁ ଗୋଟେ ପାପି। ମୁଁ ଜଗନ୍ନାଥଙ୍କ ନିକଟରେ ବହୁତ ପାପ କାମ କରିଛି। ତାଙ୍କର ନିର୍ମାଲ୍ୟ ଗାଁ ଗାଁରେ ବୁଲି ଦାନ କରିଛି ଲୋକଙ୍କୁ। ଆଜି ବହୁତ ପାପ କରିଛି ମୁଁ।
ତୁ ଏଡ଼ିକି ନିର୍ବୋଧ, ତୁ ଏଡ଼ିକି ଅଜ୍ଞାନ। କେତେ ଭକ୍ତିରେ ଲେଖିଥିଲା ବିଷ୍ଣୁପ୍ରିୟା ପତ୍ର ପ୍ରଭୁ ଜଗନ୍ନାଥଙ୍କୁ, ତୁ ନଦେଲୁ ନାହିଁ। ତାକୁ ଫିଙ୍ଗି ଦଳିବୁ ପାଦରେ। ଭୋଗୁଛୁ ସେଇ କର୍ମର ଫଳ, ତୋତେ ହୋଇଛି କୁଷ୍ଠ ବ୍ୟାଧି।
ସେଇ କର୍ମ ଫଳ, ସେଇ କର୍ମ ଫଳ ଭୋଗୁଛି ଏଇ ତିଳ ତଳ ମହାପାତ୍ର। ହେଲେ ଗୋସେଇ, ମୋତେ ଉପାୟ ବତେଇ ଦିଅନ୍ତୁ ଗୋସେଇ, ଏଇ ରୋଗରୁ କେମିତି ମୁକ୍ତି ହେବି?
ମିଛର ନିର୍ମାଲ୍ୟ ଖାଇବାର ନାରା, ମିଛର ନିର୍ମାଲ୍ୟ ଖାଇବାର ନାରା, ବିକିଲୁ ଦାଣ୍ଡର ଶ୍ରୀକ୍ଷେତ୍ରର ପାମରା, କପଟ କରି ଧନାର୍ଜନ କଲୁ, କପଟ କରି ଧନାର୍ଜନ କଲୁ। ପ୍ରିୟ ଭକ୍ତ ବିଷ୍ଣୁ ପ୍ରିୟା ପତ୍ରିକା ଫିଙ୍ଗିଲୁ, ଘୃଣା କରି ଥୁ ଥୁ କହି ପାଦରେ ତଳିଲୁ। ପ୍ରିୟ ଭକ୍ତ ବିଷ୍ଣୁ ପ୍ରିୟା ପତ୍ରିକା ଫିଙ୍ଗିଲୁ, ଘୃଣା କରି ଥୁ ଥୁ କହି ପାଦରେ ତଳିଲୁ। ହେଲୁ ଅପରାଧୀ, ମହାବ୍ୟାଧି ଅର୍ଜିଲୁ, କପଟ କରି ଧନାର୍ଜନ କଲୁ, କପଟ କରି ଧନାର୍ଜନ କଲୁ। ପଣ୍ଡାଏ ମାରିଲେ ଧକ୍କା, ତୋତେ ଦେଲେ ତଡ଼ି, ବୁଲୁଛୁ ଦାଣ୍ଡରେ ତୁହି କାନ୍ଦି ପଡ଼ି। ପଣ୍ଡାଏ ମାରିଲେ ଧକ୍କା, ତୋତେ ଦେଲେ ତାଡ଼ି, ବୁଲୁଛୁ ଦାଣ୍ଡରେ ତୁହି କାନ୍ଦି ପଡ଼ି। ତୋର ନାହିଁ କ୍ଷମା, ତୁ ଅଧର୍ମା ଭୋଗିବୁ, ଆରତେ ବିଷ୍ଣୁ ପ୍ରିୟା ପାଦ ସେବିବୁ, କପଟ କରି ଅର୍ଜନ କଲୁ। ଆରେ ଆରେ, ମୂର୍ଖ ଧର୍ମୀ ପାପୀ, ମୋତେ କ୍ଷମା ମାଗିଲେ ମୁଁ କଣ ତତେ କ୍ଷମା କରିପାରିବି? ଯଦି କ୍ଷମା ମାଗିବୁ, ଯା ସେହି ପବିତ୍ରମୟୀ ବିଷ୍ଣୁପ୍ରିୟା ପାଖକୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ଯଦି ପ୍ରଭୁ ଦୟା କରୁଣା କରିବେ, ତାହେଲେ ରୋଗ ବ୍ୟାଧିରୁ ତୋତେ କରିଦେବେ ମୁକ୍ତି।
ନାରାୟଣ।
ଗୋସେଇ, ଗୋସେଇ, ଗୋସେଇ। ଗୋସେଇ କହିଗଲେ, ବିଷ୍ଣୁପ୍ରିୟାକୁ ମୁଁ କ୍ଷମା ପ୍ରାର୍ଥନା କରିବି, ତା ଗୋଡ଼ ଧରି କ୍ଷମା ମାଗିବି, ଆଉ ଜଗନ୍ନାଥଙ୍କ ପାଖରେ ମୁଁ କ୍ଷମା ମାଗିବି। ହେ ଜଗନ୍ନାଥ, ଏ ମୂଳ ତିଳଛ ମହାପାତ୍ରକୁ କ୍ଷମା କରିଦିଅ ପ୍ରଭୁ, ଏ ମୂଳ ତିଳଛ ମହାପାତ୍ରକୁ କ୍ଷମା କରିଦିଅ।